ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ସ୍ଥାନରେ ଆସି ପହଞ୍ଚିଛି ବା ଆପଣମାନଙ୍କୁ ଆଣି ପହଞ୍ଚେଇଛି, ଇଏ କୌଣସି ମନ୍ଦିର ବା ମଠ ନୁହେଁ। ଏହା ଏକ ଗୋମାତାଙ୍କ ସ୍ଥାନ, ଯାହା ଶାସ୍ତ୍ର କୁହନ୍ତି, ନାସ୍ତି ଗାବଙ୍ଗ ସମ ଧନଙ୍ଗ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପಂ ତୃଣାନ ଖାଦନମୃତಂ ସବ୍ରନ୍ତି ବିପ୍ରାତ ଦଦ୍ୟାତ କୁଳମୁଦ୍ଧରତି। ସେଇ ମାତା ଗୋମାତା, ଯାହାକୁ ସ୍ୱାମୀ ବିବେକାନନ୍ଦ ମଧ୍ୟ ବିଦେଶରେ ଆଗରୁ ପରିଚିତ କରେଇ ଦେଇଛନ୍ତି ଯେ ଇଏ ହେଉଛନ୍ତି ଆମର ଦ୍ୱିତୀୟ ମାତା, ଇଏ ପଶୁ ନୁହଁ। ତେଣୁକରି ସେଇ ଗୋମାତାଙ୍କ ପାଖକୁ ମୁଁ ଆଜି ଆପଣମାନଙ୍କୁ ଆଣି ପହଞ୍ଚେଇଛି। ଆଉ ମୋର ପହଞ୍ଚେଇବାର ଉଦ୍ଦେଶ୍ୟ ଏକ ଅଦ୍ଭୁତ ଦୃଶ୍ୟ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯାହା ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗୋମାତା ଆଜି ଏକ ଏଭଳି ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯାହା ଏଇ ପୃଥିବୀରେ ବିରଳ ହୋଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ଏଇ ଗୋମାତା ଏକ ଯାଆଁଳା ବାଛୁରୀ ଜନ୍ମ ଦେଇଛନ୍ତି ଆମ ଗ୍ରହଣରେ, ଏହି ଗୃହରେ। ତ ଦେଖିନିଅନ୍ତୁ କେଉଁଭଳି ସୌନ୍ଦର୍ଯ୍ୟ ସେଇ ମାଆଙ୍କ କୋଳରେ ଦୁଇ ବାଛୁରୀଙ୍କୁ ଦେଖାଯାଉଛି। ଜୟ ଜଗନ୍ନାଥ। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କ ଏଇ ସ୍ଥାନରେ ଆମେ ଯାହା ଦେଖିବାକୁ ପାଉଛୁ, ଏକ ଆଶ୍ଚର୍ଯ୍ୟକର ଘଟଣା। କେମିତି ଲାଗୁଛି, କେତେ ଖୁସି ଲାଗୁଛି ଏଇ ସବୁ ଘଟଣା?
ଖୁସି ଲାଗୁଛି।
ଆପଣ ଭାବିଥିଲେ ଏମିତି ହବ ବୋଲି? ଆଗରୁ କେବେ ଚିନ୍ତା କରିଥିଲେ ନା ଏମିତି ହଠାତ୍?
ନା, କିଛି ଭାବିନଥିଲି।
ଇଏ ହଠାତ୍ ସବୁ ଏମିତି ଘଟିଲା?
ହଠାତ୍ ଏମିତି ହେଲା, ବହୁତ ଖୁସି।
ଆଚ୍ଛା, କିଏ ସବୁ ଆସୁଛନ୍ତି ଦେଖିବା ପାଇଁ?
ବହୁତ ଲୋକ ଆସୁଛନ୍ତି ଦେଖିବାକୁ।
ଏବେ କେମିତି ଅଛନ୍ତି ମାନେ, ସୁସ୍ଥ ଅଛନ୍ତି ସମସ୍ତେ?
ବହୁତ ସୁସ୍ଥ ଅଛନ୍ତି, ଡିଆଁ ଡେଇଁ ବି କରୁଛନ୍ତି, ବହୁତ ଭଲ ଅଛି।
ଆଗକୁ କ'ଣ ଚିନ୍ତା କରିଛନ୍ତି? ସାଙ୍ଗକୁ ରଖିବେ ନା କିଛି କୁଆଡ଼େ ଦେବେ, କ'ଣ କରିବେ, କିଛି ଚିନ୍ତା?
ନାଇଁ, ମା, ରଖିବି, କାହାକୁ ଦେବି?
ରଖିବେ?
ହଁ।
ଯେମିତି ତାଙ୍କର ଲାଳନ ପାଳନ କରିବା କଥା କରିବେ।
କରିବି।
ଯାହା ହଉ, ବହୁତ ସୁନ୍ଦର, ଧନ୍ୟବାଦ।